ଯେଉଁ ସମୟରେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ହୋଇଛି, ସେହି ସମୟରେ ଜନତାଙ୍କ ମନରେ ଗୋଟିଏ ପ୍ରକାରର ପ୍ରଶ୍ନ ଆସିଛି ଯେ ଓଡ଼ିଶାରେ କାମ ଦେବ କି ମୋଦି ଗ୍ୟାରେଣ୍ଟି? କାରଣ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ ମୋଦିଙ୍କ ଚେହେରାକୁ ହିଁ ଆଗରେ ରଖାଯାଇଥିଲା, ପଦ୍ମ ଫୁଲକୁ ହିଁ ଆଗରେ ରଖାଯାଇଥିଲା, କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଆଯାଇ ନଥିଲା। ତଥାପି ବି ବମ୍ପର ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ କୁହାଯାଏ ଓଡ଼ିଶାରେ ସିଧାସଳଖ ଭାବରେ ମୋଦି ଲେହେର କୌଣସି ନା କୌଣସି ଜାଗାରେ ଅଟକିଯାଏ। 2019ରେ ମଧ୍ୟ ସମାନ ପ୍ରକାରର ପରିସ୍ଥିତି ହୋଇଥିଲା। ସାରା ଦେଶରେ ମୋଦିଙ୍କ ଲେହେର ଚାଲିଥିବା ବେଳେ, ହିନ୍ଦୀ ହାର୍ଟଲ୍ୟାଣ୍ଡ ମାନଙ୍କରେ ବିଜୟ ଲାଭ କରୁଥିବା ବେଳେ ଓଡ଼ିଶାରେ କାମ ଦେବ କି ମୋଦି ଗ୍ୟାରେଣ୍ଟି, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ଏବଂ ଏହି ଚର୍ଚ୍ଚା ହେବା ସ୍ୱାଭାବିକ ଅଟେ ମଧ୍ୟ। ଏହି ସମୟରେ ମୋର ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପଏଣ୍ଟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ଭାରତୀୟ ଜନତା ପାର୍ଟି କେତେବେଳେ ଆକ୍ରମଣାତ୍ମକ ହୁଏ ଏବଂ କେତେବେଳେ ଚୁପ୍ ରହିଯାଏ, ତାକୁ ନେଇ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ଭୋଟରମାନେ ଚିନ୍ତା କରନ୍ତି ଯେ ଭାରତୀୟ ଜନତା ପାର୍ଟି ସତରେ ବିରୋଧୀ ଦଳ ଭୂମିକାରେ ରହିଛି ତ? ଏହି ସମୟରେ ଯେତେବେଳେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟିର ବମ୍ପର ବିଜୟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଟି ଅଫିସରୁ ଓଡ଼ିଶାର ନାଁ ନେଉଛନ୍ତି ଏବଂ କହୁଛନ୍ତି ସେଇ ସ୍ଥାନରେ ବି ଆମେ ଶାସନ କରିବୁ ବା ସେଇ ସ୍ଥାନରେ ଆମେ ଭଲ ପ୍ରଦର୍ଶନ କରିବୁ, ସେହି ସମୟରେ ଓଡ଼ିଶା ବିଜେପି ଆକ୍ରମଣାତ୍ମକ ହେବ ତ? ଓଡ଼ିଶା ବିଜେପି ଚୁପଚାପ ରହିବ ନା ରାଜ୍ୟ ସରକାରଙ୍କ ବିରୋଧରେ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇବ, ତାକୁ ନେଇ ମଧ୍ୟ ସମୀକ୍ଷକମାନେ ବିଭିନ୍ନ ପ୍ରକାରର ମତାମତ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ମୁଁ ଏ କଥାକୁ ବିଶ୍ଳେଷଣ କରିବା ପାଇଁ ଚାହିଁବି ଏବଂ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ରଖିଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଯେଉଁ ଦୁଇଟି ଫଟୋ ମୁଁ ରଖିଦେବା ପାଇଁ ଚାହୁଁଛି, ସେ ଦୁଇଟି ଫଟୋକୁ ଆପଣମାନେ ଅତି ଭଲ ଭାବରେ ଚିହ୍ନିଛନ୍ତି। ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ଜଣେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଦୁଇ ଚେହେରାକୁ ଘରେ ଘରେ ଛୋଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି। ମୋଦି ସାରା ଦେଶରେ ଜଣେ ପପୁଲାର ଲିଡର ବା ଜନତାଙ୍କର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଅଟନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଘରେ ଘରେ ପରିଚିତ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଅଟନ୍ତି ଏବଂ ଏହି ସମୟରେ ସେ 23 ବର୍ଷ ରାଜ୍ୟରେ ଶାସନ କରିସାରିଲେଣି। ଯେଉଁ ସମୟରେ ଆମେ ମୋଦି ବ୍ରାଣ୍ଡର କଥା କହୁଛୁ, ଯେହେତୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳରେ ରହିଛି, 2024 ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ନିଜର ରଣନୀତିରେ କିଛି ପରିବର୍ତ୍ତନ କରିବ କି? ମୋଦି ଗ୍ୟାରେଣ୍ଟିକୁ ଆଣି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ରାଜନୀତିର ପ୍ରତିପଟ୍ଟ ଦେଖାଇବ କି ନା ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ କାମ କରିବ ନାହିଁ? ଅନ୍ୟପଟେ ନବୀନ ବ୍ରାଣ୍ଡକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, ଜାତୀୟ ଗଣମାଧ୍ୟମରେ ମଧ୍ୟ ନବୀନ ବ୍ରାଣ୍ଡକୁ ନେଇ ଚର୍ଚ୍ଚା ହୁଏ। କୁହାଯାଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମ୍ୟାଜିକ୍ ବି ଓଡ଼ିଶାରେ ନବୀନ ବ୍ରାଣ୍ଡ ପାଇଁ କାମ କରିପାରେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସଂଗଠିତ ଭାବରେ ଓଡ଼ିଶାରେ ଯେପରି କାର୍ଯ୍ୟ କରିବା ଦରକାର, ବୁଥ ମ୍ୟାନେଜମେଣ୍ଟ କରିବା ଦରକାର, ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ଦରକାର, ଜନତାଙ୍କ ପାଖକୁ ପହଞ୍ଚିବା ଦରକାର, ସେ କଥା କରିପାରୁଛି କି, ତାହା ମଧ୍ୟ ରାଜନୈତିକ ସମୀକ୍ଷକମାନେ ସମୀକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଆଉ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଓଡ଼ିଶା ଭୋଟରଙ୍କର ଦ୍ୱନ୍ଦ୍ୱ କ'ଣ ଆପଣ ଜାଣିଛନ୍ତି? ଓଡ଼ିଶା ଭୋଟରଙ୍କର ଗୋଟିଏ ଦ୍ୱନ୍ଦ୍ୱ ରହିଛି ଏବଂ ଚାହା ଖଟି ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଗୋଟିଏ ପ୍ରକାର ଆଲୋଚନା ହୁଏ। ଆଲୋଚନା ହୁଏ ଯେ ବିଜେପି ବିଜେଡିର ସତରେ ଡିଲ୍ ହେଇଛି କି? ଏ ପ୍ରକାରର ଆଲୋଚନା ବାରମ୍ବାର ହୁଏ। ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରନ୍ତି, ତାକୁ ନେଇକରି ମଧ୍ୟ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳେ। କାରଣ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିନି ରାଜ୍ୟର ସଫଳତା ପାଇଁ ବଧେଇ ଦେଇଥିଲେ, କିନ୍ତୁ କଂଗ୍ରେସକୁ, ରାହୁଲ ଗାନ୍ଧୀଙ୍କୁ ବା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମୁଖ୍ୟମନ୍ତ୍ରୀ ଫୋନ୍ କରିଥିଲେ କି, ମୁଖ୍ୟମନ୍ତ୍ରୀ ସମଦୂରତା ଆପଣେଇଥିଲେ କି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ସେଇଥିପାଇଁ ଜନତା ଏ ପ୍ରଶ୍ନ କରୁଛନ୍ତି। ବିଜେପିକୁ ଭୋଟ ଦେଇ ଲାଭ କ'ଣ, ଏ କଥା ମଧ୍ୟ ଜନତା କହୁଛନ୍ତି, କାରଣ ବିଜେଡି ବିଜେପି ମିଶିକିରି ଅଛନ୍ତି, ଏ ପ୍ରକାର କଥା ଚର୍ଚ୍ଚା ହେଉଛି।
ଏବଂ ଅନେକ ଚର୍ଚ୍ଚାରେ ଲୋକମାନେ ସାମିଲ ମଧ୍ୟ ହେଉଛନ୍ତି। ଓଡ଼ିଶାରେ ବିରୋଧୀ ସକ୍ରିୟ ନାହାନ୍ତି କି, ଏ କଥା ମଧ୍ୟ ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ସେମାନେ ବିଜୁ ଜନତା ଦଳ ସପକ୍ଷରେ ନିଜର ଭୋଟ ଦାନ କରିଥାନ୍ତି ବା ଭୋଟ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ତା ପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇବା ପୂର୍ବରୁ ଏହି ଭିଜୁଆଲ ଉପରେ ନଜର ପକାଇ ନିଅନ୍ତୁ। ଯେଉଁ ସମୟରେ ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିଯାଏ, ତାପରେ ଓଡ଼ିଶାରେ ଉତ୍ସବ ମନାଯାଏ। ସେଇଥିପାଇଁ ଅନେକ ଲୋକ କୁହନ୍ତି ଯେ ପର ପାଇଁ ଉତ୍ସବ, ଏଠି ନାହିଁ ଉତ୍ସାହ। ଯେ ଯେତେବେଳେ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁଛି, ସେହି ସମୟରେ ବିଜେପି ଅଫିସରେ ଦେଖିବା ପାଇଁ ମିଳେ ଉତ୍ସବର ମାହୋଲ। କିନ୍ତୁ ଏଇ ରାଜ୍ୟରେ ଆଗକୁ ବଢ଼ିବା ପାଇଁ, ଶାସନ କରିବା ପାଇଁ, ରାଜନୀତିରେ ଅଗ୍ରଗତି ପାଇଁ ସେ ଉତ୍ସାହ ଦେଖାଯାଏ ନାହିଁ। ଏ ପ୍ରକାର ଚର୍ଚ୍ଚା ମଧ୍ୟ ପରିସରକୁ ଆସେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇବା। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଏବେ ଆଉ ଚାପ ନାହିଁ, ଭାରତୀୟ ଜନତା ପାର୍ଟିର ଚାପ ସରିଗଲା କି, ଏ କଥା ମଧ୍ୟ କୁହାଯାଉଛି। କୁହାଯାଉଛି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଏବେ ବିଜେପି ହାତରେ ରହିଛି। ତେଲେଙ୍ଗାନାରେ ମଧ୍ୟ ଭୋଟ ପ୍ରତିଶତ ବଢ଼ିଛି। 2018 ମସିହାରେ 6.9% ଭୋଟ ପରସେଣ୍ଟେଜ ଥିଲା ଭାରତୀୟ ଜନତା ପାର୍ଟିର, ଏବେ ତାହା 14% ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିବ, ଆତ୍ମବିଶ୍ୱାସ ଦେଖାଇଛନ୍ତି ଏବଂ ଅବକି ବାର 400 ପାରର ନାରା ଦେଇଛନ୍ତି। ଅନ୍ୟପଟେ ସାଂସଦ ସିଟ୍ ପାଇଁ ମଧ୍ୟ ଭିଡ଼ାଭିଡ଼ି ନାହିଁ, କାରଣ ଆପଣମାନେ ଜାଣିଛନ୍ତି ଶିବସେନା ଅକାଳୀ ଦଳ ଅଲଗା ହେବା ପରେ ଭାରତୀୟ ଜନତା ପାର୍ଟି ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ଏବଂ କୁହାଯାଉଥିଲା ଏନଡିଏର ସଂଖ୍ୟା କମିଯିବ କି, ତାର ଆଉ ଚାନ୍ସେସ୍ ନାହିଁ, ଆଗକୁ ଭଲ ପ୍ରଦର୍ଶନ କରିବ, ଏକଥା ସମୀକ୍ଷକମାନେ କହୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ବିଜେପି ପାଇଁ ତିନିଟି ଅସ୍ତ୍ର କାମ ଦେଇପାରେ ବୋଲି ସମୀକ୍ଷକମାନେ କହୁଛନ୍ତି। ଗୋଟିଏ ହେଉଛି ମହିଳା ଭୋଟ, ଅନ୍ୟଟି ହେଉଛି ମୋଦି ଚେହେରା ବା ମୋଦି ଗ୍ୟାରେଣ୍ଟି ଏବଂ ତା ପରଟି ହେଉଛି ଦ୍ୱନ୍ଦ୍ୱ ଦୂର ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ। ଜନତାଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ପଡ଼ିବ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ। ଏ ତିନିଟି ପଏଣ୍ଟକୁ ଆପଣଙ୍କ ନିକଟରେ ଅତି ସହଜରେ, ଅତି ସରଳ ଭାବରେ ମୁଁ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି ମହିଳା ଭୋଟ, ଯେଉଁ ଭୋଟଟି କି ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ 50%ରୁ ଅଧିକ ହେଉଛନ୍ତି ମହିଳା ଭୋଟର। ମହିଳା ଭୋଟର ଯାହା ସପକ୍ଷରେ, ଶାସନ ମଧ୍ୟ ତା ସପକ୍ଷରେ। ଓଡ଼ିଶାକୁ ଆସିବ କି ଲାଡଲି ବେହେନା ଯୋଜନା? ଆପଣ ଜାଣିଛନ୍ତି ମଧ୍ୟପ୍ରଦେଶର କଥା, ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। ମଧ୍ୟପ୍ରଦେଶରେ କୁହାଯାଉଥିଲା ଯେ ବିଜେପିର ପଲ୍ଲା ଭାରି ନାହିଁ, ଟିକେ ଟାଇଟ୍ରେ ଚାଲିଥିଲେ ଭାରତୀୟ ଜନତା ପାର୍ଟି। ଯେହେତୁ ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ନାଁରେ ନିର୍ବାଚନ ଲଢ଼ାଯାଉଥିଲା, ପ୍ରଥମ ପ୍ରଥମରୁ ସାମାନ୍ୟ ସମସ୍ୟା ଦେଖିବା ପାଇଁ ମିଳୁଥିଲା ବୋଲି କୁହାଗଲା। କିନ୍ତୁ ଯେତେବେଳେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଲାଡଲି ବେହେନା ମାସକୁ ମହିଳାଙ୍କ ପକେଟକୁ 1250 ଟଙ୍କା ଯିବାର କଥା ଘୋଷଣା କଲେ, ତାହା ରାଜ୍ୟ ରାଜନୀତିକୁ ବଦଳାଇ ଦେଲା ଏବଂ ଏହା ସିଧାସଳଖ ଭାବରେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା। ସେମିତି କିଛି ଯୋଜନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରିବ କି? ଛତିଶଗଡ଼ରେ ମଧ୍ୟ ସମାନ ଜିନିଷ ଦେଖିବା ପାଇଁ ମିଳିଲା। ପୂର୍ବରୁ ଭାରତୀୟ ଜନତା ପାର୍ଟି ମାସକୁ 1000 ଟଙ୍କା ଦେବାର କଥା ପ୍ରତିଶ୍ରୁତି ଦେଇଥିଲା। ଶେଷ ସମୟରେ ଏକଥା ଜାଣିବା ପରେ ଭୂପେଶ ବାଘେଲ ବା କଂଗ୍ରେସ ସରକାର ମଧ୍ୟ ମାସକୁ 1500 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଲୋକମାନଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ଦର୍ଶକ ବନ୍ଧୁ, ଏକଥା ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଜେଡି ହାତରେ କୁହାଯାଉଛି 70 ଲକ୍ଷ ଏସ୍ଏଚଜି ମହିଳା ରହିଛନ୍ତି, 70 ଲକ୍ଷ ଭୋଟ ରହିଛି ଏବଂ ତାଙ୍କ ପରିବାରଙ୍କର ଭୋଟ ରହିଛି। ନୂଆ ଯୋଜନା କରି ବା ନୂଆ ଯୋଜନା କହି ଭାରତୀୟ ଜନତା ପାର୍ଟି ଓଡ଼ିଶାର ମହିଳା ଭୋଟରଙ୍କୁ ଆକର୍ଷିତ କରିପାରିବ କି, ଏକଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସୁଛି। ଏହି ଭୋଟଟି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ବିଜେଡି ମହିଳା ଶକ୍ତିକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ଶକ୍ତି ଅଛି ତ, ଏହା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। କାରଣ ବିଜୁ ଜନତା ଦଳ ମହିଳାଙ୍କୁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ମିଶନ ଶକ୍ତି ବିଭାଗ କରାଯାଇଛି SHG ମହିଳାଙ୍କୁ ପ୍ରୋତ୍ସାହନ ଦିଆଯାଉଛି, ପ୍ରାୟ ପୋଷ୍ଟରରେ ମହିଳାଙ୍କ ପୋଷ୍ଟର ଦେଖିବା ପାଇଁ ମିଳେ, ମହିଳାଙ୍କୁ ଇ ସ୍କୁଟର ଦିଆଯାଉଛି, ମହିଳାଙ୍କ ପାଇଁ ଲକ୍ଷ୍ମୀ ବସ୍ର ଯୋଜନା କରାଯାଉଛି, ମହିଳାଙ୍କ ହାତରେ ସ୍ୱାସ୍ଥ୍ୟ କାର୍ଡ ଧରାଯାଉଛି ଏବଂ ମହିଳାଙ୍କୁ ବିଜୁ ଜନତା ଦଳ ନିଜ ପାଖରେ ରଖିଛି ବା ନିଜର ଭୋଟ ବ୍ୟାଙ୍କ କରି ରଖିଛି ବୋଲି ସିଧାସଳଖ ଭାବରେ ରାଜନୈତିକ ସମୀକ୍ଷକମାନେ କୁହନ୍ତି। ତେବେ ଏହାକୁ ଭାରତୀୟ ଜନତା ପାର୍ଟି କାଉଣ୍ଟର କରିପାରିବ ତ? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ। ଅନ୍ୟପଟେ ମୋଦି ଚେହେରା ବା ମୋଦି ଗ୍ୟାରେଣ୍ଟିକୁ ନେଇ କ'ଣ ଯୁକ୍ତି ରଖାଯାଇଛି? କୁହାଯାଉଛି ଯେ ରାଜ୍ୟରେ ଆଉ ମୁଖ୍ୟମନ୍ତ୍ରୀ ଚେହେରା ଦରକାର ନାହିଁ, କାରଣ ରାଜ୍ୟରେ ମୋଦି ବନାମ ନବୀନ ହିଁ ଆଗକୁ ଲଢ଼ିପାରିବେ ବା ସେଇ ଷ୍ଟେଚରର ନେତା ହେଉଛନ୍ତି ମୋଦି ବନାମ ନବୀନ। ଅନ୍ୟପଟେ କୁହାଯାଉଛି ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ପ୍ରମାଣିତ ହେଇଗଲା ଯେ ମୁଖ୍ୟମନ୍ତ୍ରୀ ଚେହେରା ନ ଦେଲେ ବି ଭାରତୀୟ ଜନତା ପାର୍ଟି ଜିତି ପାରୁଛି। ରାଜସ୍ଥାନରେ ବସୁନ୍ଧରା ରାଜେଙ୍କୁ ମଧ୍ୟ ସାମାନ୍ୟ ସାଇଡ୍ କରାଯାଇଥିଲା। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କୁ ମଧ୍ୟ ଏତେ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦିଆଯାଇ ନଥିଲା ଏବଂ ଅନ୍ୟପଟେ ଛତିଶଗଡ଼ରେ ମଧ୍ୟ ରମଣ ସିଂଙ୍କର କଥା ଚର୍ଚ୍ଚାର ପରିସରକୁ ଆସିନଥିଲା। କିନ୍ତୁ ମୋଦି ଚେହେରା, ମୋଦି ଗ୍ୟାରେଣ୍ଟିକୁ ନେଇ ଲଢ଼ିବା ଦ୍ୱାରା ସେମାନେ ବିଜୟ ଲାଭ କରିଥିଲେ। ଏହି ଫର୍ମୁଲା ରାଜ୍ୟରେ ମଧ୍ୟ ଲଗାଇ ପାରନ୍ତି। 2019ରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ବଢ଼ିଥିଲା ଦର୍ଶକ ବନ୍ଧୁ, ତାହା ଭବିଷ୍ୟତରେ ଆଉ ବଢ଼ିବ କି? ଭାରତୀୟ ଜନତା ପାର୍ଟି ନୂଆ ରଣନୀତି କରିବ କି? ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିବି। ସବୁଠାରୁ ବଡ଼ କଥା ହେଉଛି ଦ୍ୱନ୍ଦ୍ୱ ଦୂର ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ। ଶିବସେନା ଏବଂ ଅକାଳୀ ଦଳ ଯିବା ପରେ ନବୀନ ଥିଲେ ଭରସା, ଏ ପ୍ରକାରର କଥା ଚର୍ଚ୍ଚାର ପରିସରକୁ ଆସୁଥିଲା। କିନ୍ତୁ ଏବେ ଚାପ ନାହିଁ, ସେ ଚର୍ଚ୍ଚା ସାମ୍ନାକୁ ଆସୁଛି। ବୁଥକୁ ଗଲେ ମିଳିପାରେ ଭୋଟ କୁହାଯାଉଛି। ମାଇକ୍ରୋ ମ୍ୟାନେଜମେଣ୍ଟ ଯଦି କରନ୍ତି ଭାରତୀୟ ଜନତା ପାର୍ଟି, ତେବେ ଭୋଟ ମିଳିପାରେ। ମୋଦି ଯଦି ଦ୍ୱନ୍ଦ୍ୱ ଦୂର କରିବେ ଯେ ସେମିତି କିଛି ଡିଲ୍ ନାହିଁ, ମେଣ୍ଟ ନାହିଁ, ଆମେ ହେଉଛୁ ସମ୍ପୂର୍ଣ୍ଣ ବିରୋଧୀ, ତାହେଲେ ଲୋକମାନଙ୍କ ମନରେ ଗୋଟିଏ ପରସେପସନ ବା ଚିନ୍ତାଧାରା ପରିବର୍ତ୍ତନ ହେଇପାରେ ଦର୍ଶକ ବନ୍ଧୁ। ଏହାକୁ ନେଇକରି ବି ଚର୍ଚ୍ଚା ହେଉଛି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବ ଭୋଟର। ଯୁବ ଭୋଟର ହିଁ ସବୁ ପ୍ରକାରରେ ନିର୍ବାଚନକୁ ପ୍ରଭାବିତ କରିପାରିବେ। ଯୁବ ଭୋଟର ଏବଂ ସୋସିଆଲ ମିଡିଆ ମ୍ୟାନେଜମେଣ୍ଟକୁ ଯିଏ ନିଜ ହାତରେ ରଖିପାରିଲା, ସିଏ ଅଧିକରୁ ଅଧିକ ଭୋଟ ପାଇବ, ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସେ। ଯୁବକଙ୍କ ଆଖିରେ ଆଣିପାରିବେ କି ମୋଦି ମଡେଲ? ଯୁବକଙ୍କୁ ଆକର୍ଷିତ କରିପାରିବ କି ମୋଦି ମଡେଲ ଓଡ଼ିଶାର ଯୁବକଙ୍କୁ? ଅନ୍ୟପଟେ ବିଜେଡିର ସୋସିଆଲ ମିଡିଆ ହେଉଛି ସବୁଠାରୁ ଶକ୍ତିଶାଳୀ ସୋସିଆଲ ମିଡିଆ ୱିଙ୍ଗ ବୋଲି କୁହାଯାଉଛି। ବିଜେଡିର ସୋସିଆଲ ମିଡିଆକୁ କାଉଣ୍ଟର କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ସେ ଶକ୍ତି ରହିଛି ତ ରାଜ୍ୟରେ, ତାକୁ ନେଇକରି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଉଛି। ଅନଏମ୍ପ୍ଲୟମେଣ୍ଟ ବା ଚାକିରି ପାଇଁ ସୃଷ୍ଟି କରିପାରିବେ କି ସୁଯୋଗ, ଯାହାକି ଲୋକମାନଙ୍କର ଏବଂ ଯୁବବର୍ଗଙ୍କର ଗୋଟିଏ ବଡ଼ ସମସ୍ୟା ଅଟେ। ଏ ତିନିଟି ପଏଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ନଚେତ୍ କୌଣସି ପ୍ରକାରରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ଆଗକୁ ଯାଇପାରିବ ନାହିଁ। ଶେଷ ପଏଣ୍ଟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଶେଷ ପଏଣ୍ଟ ହେଉଛି ନିର୍ବାଚନ ରଣନୀତିରେ ବା ରାଜନୀତିରେ ଗଣତନ୍ତ୍ରରେ ବିରୋଧୀଙ୍କ ଶକ୍ତି ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀ ଯେତେ ଶକ୍ତିଶାଳୀ, ରାଜ୍ୟରେ ସମସ୍ତେ ସେତେ ଶକ୍ତିଶାଳୀ ବୋଲି କୁହାଯାଏ। ଗଣତନ୍ତ୍ର ପାଇଁ ବିରୋଧୀଙ୍କ ଶକ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସମୀକ୍ଷକଙ୍କ ମତରେ ବିରୋଧୀ ଶକ୍ତିଶାଳୀ ନହେଲେ ଏକଛତ୍ରବାଦ ବଢ଼ିଯାଇପାରେ, ଯାହା ଅନେକ ସମୟରେ ଦେଖିବା ପାଇଁ ମିଳୁଛି। ସମସ୍ୟା ଗୁଡ଼ିକ ଉଠାଇବା ପାଇଁ ବିରୋଧୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ବିରୋଧୀ ଯଦି ସମସ୍ୟା ନ ଉଠାଇଲେ ଲୋକଙ୍କ ସମସ୍ୟାକୁ କିଏ ସରକାରଙ୍କ ପାଖରେ ରଖିବ? ଓଡ଼ିଶାରେ ବିରୋଧୀଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନବାଚୀ ବାରମ୍ବାର ସୃଷ୍ଟି ହୁଏ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଯେତିକି ଶକ୍ତି ସହିତ ଆଗକୁ ଆସିବା କଥା, ସେତିକି ଶକ୍ତି ସହିତ ଆଗକୁ ଆସନ୍ତି ନାହିଁ ବୋଲି ଚର୍ଚ୍ଚା ହୁଏ। ବିଜେଡିର ସଂଗଠିତ ରଣନୀତିକୁ ଚ୍ୟାଲେଞ୍ଜ କରିବା ପାଇଁ ବିରୋଧୀଙ୍କ ଶକ୍ତି ପର୍ଯ୍ୟାପ୍ତ ନୁହେଁ, ଏକଥା ମଧ୍ୟ ସମୀକ୍ଷକମାନେ କୁହନ୍ତି ଦର୍ଶକ ବନ୍ଧୁ। ଶାସକ ଦଳ ବାରମ୍ବାର ଜିତୁଥିଲେ ବି ବିରୋଧୀଙ୍କ ପାଖରେ କିଛି ଠୋସ୍ ରଣନୀତି ନାହିଁ, ଏ କଥା ମଧ୍ୟ ଚର୍ଚ୍ଚାର ପରିସରକୁ ଆସେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ନିର୍ବାଚନ ଜିତିବାକୁ କୌଶଳର ଅଭାବ ରହିଛି, ଏ କଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ କୁହନ୍ତି। ବିରୋଧୀ ସଂଗଠିତ ହୋଇ ଏକ ସ୍ୱରରେ କାମ କଲେ ନିର୍ବାଚନରେ ମାତ୍ ଦେବା ଅସମ୍ଭବ ନୁହେଁ, ନାମୁମକିନ ନୁହେଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.